ଅନ୍ତରାଷ୍ଟ୍ରୀୟ ସୀମା ଓ ଏଲ୍ଓସି ପାଖରେ ଚାରୋଟି ରାଜ୍ୟର 26ଟି ସ୍ଥାନକୁ ଟାର୍ଗେଟ କରିଛି ପାକିସ୍ତାନ। ପାକିସ୍ତାନ ଡ୍ରୋନ୍ର ଗତିବିଧି ବାରାମୁଳା, ଶ୍ରୀନଗର, ଅବନ୍ତିପୋରା, ନଗରାଟ, ଜମ୍ମୁ, ଫିରୋଜପୁର, ପଠାନକୋଟ, ଜୈସଲମେର, ବାଡ଼ମେର, ଭୁଜ, କଚ୍ଛ ଆଦି ଅଞ୍ଚଳରେ ଦେଖାଦେଇଛି। ଶୁକ୍ରବାର ବିଳମ୍ବିତ ରାତିରେ ପାକିସ୍ତାନ ସେନା ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରି ଡ୍ରୋନ୍ ଆଟାକ୍ କରିଥିଲା। ଅନେକ ଡ୍ରୋନ୍ ଭିତରେ ସନ୍ଦିଗ୍ଧ ରୂପରେ ହତିଆର ଥିଲା, ଯାହା ନାଗରିକ ଓ ସେନା ଠିକଣାକୁ ଗମ୍ଭୀର ବିପଦରେ ପକାଇ ପାରିଥାନ୍ତା। ମିସାଇଲ୍ ଆଟାକର ଭିଡ଼ିଓ ଫୁଟେଜ୍ ବି ପାକିସ୍ତାନ ସେନା ଜାରି କରିଛି। ଏହା ବ୍ୟତୀତ ପାକିସ୍ତାନର ଗୁଳିମାଡ଼ରେ ରାଜୌରୀର ଅତିରିକ୍ତ ଜିଲ୍ଲା କମିଶନର ରାଜକୁମାର ଥାପା ଓ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ରାଜୌରୀରେ ରାତି ଯାକ ଗୁଳିବର୍ଷା ହୋଇଥିଲା। ଏଥିରେ ଡିସି କଲୋନୀସ୍ଥିତ ଥାପାଙ୍କ ଘରେ ବୋମାମାଡ଼ ହୋଇଥିଲା। ଏଥିରେ ଥାପା ଗୁରୁତର ଆହତ ହୋଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ କିଛି ସମୟ ପରେ ହିଁ ତାଙ୍କର ବିୟୋଗ ହୋଇଥିଲା। ଶନିବାର ସକାଳେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଥାପାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଥାପାଙ୍କ ଘରେ ପହଞ୍ଚିଥିଲେ, ପୀଡ଼ିତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅବଦୁଲ୍ଲା ସଡ଼କ ମାର୍ଗରେ ଶ୍ରୀନଗର ପହଞ୍ଚିଥିଲେ। ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆଟାକ୍ ପରେ ମୁଖ୍ୟମନ୍ତ୍ରୀ ଆହତଙ୍କୁ ଭେଟିବା ସହ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଫିରୋଜପୁର ଡ୍ରୋନ୍ ଆକ୍ରମଣରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ ସେକ୍ଟରର ବିଏସ୍ଏଫ୍ ପୋଷ୍ଟକୁ ବି ଆଟାକ୍ କରିଛି ପାକିସ୍ତାନ। ଏହାର ଜବାବରେ ବିଏସ୍ଏଫ୍ ପାକିସ୍ତାନ ରେଞ୍ଜର୍ସ ପୋଷ୍ଟ ଉପରେ ଆକ୍ରମଣ କରି ବିପୁଳ କ୍ଷତି ପହଞ୍ଚାଇଛି। ପାକିସ୍ତାନ ସୈନ୍ୟ ଠିକଣାକୁ ଟାର୍ଗେଟ କଲେ ବରଦାସ୍ତ କରାଯିବ ବୋଲି ଚେତାଇ ଦେଇଛି।
ਦੇਖੋ, ਇਹ ਤਿੰਨ ਜਣੇ ਦੀ ਸੂਚਨਾ ਹੈ, ਬਾਕੀ ਹਜੇ ਕੋਈ ਹੋਰ ਸੂਚਨਾ ਨਹੀਂ ਤੇ ਇਹ ਵੀ ਬਰਨ ਇੰਜਰੀਜ਼ ਹੈ ਮੋਸਟ ਪ੍ਰੋਬਬਲੀ, ਬਾਕੀ ਜਾ ਕੇ ਅੰਦਰ ਦੇਖਦੇ ਚਲੋ, ਜਿਹੜੇ ਡਰੋਨ ਸੀਗੇ, ਉਹਨਾਂ ਨੂੰ ਮੈਜੋਰਿਟੀ ਡਰੋਨਸ ਨੂੰ ਜਿਹੜੇ ਆਰਮੀ ਵੱਲੋਂ ਨਿਊਟਰਲਾਈਜ਼ ਕਰ ਲਿਆ।
ਪਾਕਿਸਤਾਨ।
ਬਾਕੀ ਜਿਹੜੇ ਕੁਝ ਆਹ ਜਿਵੇਂ ਇੱਕ ਹੀ ਹੋਇਆ ਜਿਹੜਾ ਇਨਸੀਡੈਂਟ ਜਿਹੜਾ ਸਾਹਮਣੇ ਆਇਆ, ਬਾਕੀ ਸਾਰੇ ਸਾਡੀ ਟੀਮਸ ਬਾਹਰ ਹੈ ਤੇ ਅਸੀਂ ਦੇਖ ਲਾਂਗੇ ਜੇ ਕੁਝ ਵੀ ਹੋਊਗਾ।
ସେପଟେ ଶୁକ୍ରବାର ରାତିରେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ୍ ଆଟାକକୁ କେମିତି ଭାରତୀୟ ସେନା ସଫଳତାର ସହ ପ୍ରତିହତ କରିଥିଲା, ବାରାମୁଳାରୁ ଭୁଜ ଯାଏଁ ଧାର୍ମିକ ସ୍ଥଳ, ସାଧାରଣ ନାଗରିକ, ସ୍କୁଲକୁ ବି କେମିତି ଟାର୍ଗେଟ କରିଥିଲା ପାକିସ୍ତାନ, ତାକୁ ନେଇ ସେନା ବିସ୍ତୃତ ତଥ୍ୟ ରଖିଛି। ପାକିସ୍ତାନର ମିଛକୁ ଫଟୋ ଓ ଭିଡ଼ିଓରେ କାଉଣ୍ଟର କରିଛି ଭାରତ ସେନା। ଭାରତୀୟ ସେନା ପାକିସ୍ତାନୀ ପୋଷ୍ଟ ଓ ଆତଙ୍କୀ ଲଞ୍ଚ ପ୍ୟାଡକୁ ଧ୍ୱସ୍ତ କରିଦେଇଛନ୍ତି, ଯେଉଁଠୁ ଡ୍ରୋନ୍ ଆଟାକ୍ ହେଉଥିଲା। ଲାହୋର ଏୟାରଫୋର୍ସ ବେସ୍କୁ ବି ମିସାଇଲ୍ ଆଟାକ୍ କରିଛି ଭାରତୀୟ ସେନା। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପାକିସ୍ତାନକୁ ଜବାବୀ ଓ ପ୍ରଭାବୀ ହମଲା କରିଛି ଭାରତ। ଲାହୋର ଉଡ଼ାଣ ଭରୁଥିବା ଯାତ୍ରୀବାହୀ ବିମାନ ଆଳ ନେଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଦୁରୁପଯୋଗ କରିଛି ପାକିସ୍ତାନ। ନିଜର ଗତିବିଧିକୁ ଲୁଚାଇବାକୁ କରିଥିଲା ଷଡ଼ଯନ୍ତ୍ର। ମିଛ ସୂଚନାର ଆଳ ନେଇ ପାକିସ୍ତାନ ସେନା ଭୀଷଣ ଗୁଳିବାରି କରିଥିଲା ବେଳେ ସେମାନଙ୍କର ବିପୁଳ କ୍ଷତି କରିଛି ଭାରତ। ଭାରତ କୌଣସି ଉତ୍ତେଜନା ଚାହୁଁନି, ପାକିସ୍ତାନ ବି ଏଭଳି ବ୍ୟବହାର ନ କରୁ ବୋଲି ତାଗିଦ କରିଦେଇଛି।
हैं। ये पाकिस्तानी गतिविधियां हैं पिछले 2-3 दिन से, जो एक एस्केलेटरी तौर पे देखी जा रही हैं और प्रोवोकेटिव तौर पे देखी जा रही हैं। I've said on numerous earlier occasions, it is Pakistani actions that have constituted provocation and escalation. In response, and I repeat, in response, India has defended and reacted in a responsible and measured fashion to these provocations and these escalations by the Pakistani side.
Pakistan सेना ने पूरी पश्चिम मोर्चे पर लगातार आक्रामक गतिविधियां जारी रखी। उसमें UCAV drones, long range weapons, loitering munitions और लड़ाकू विमानों का उपयोग कर भारतीय सैन्य ढांचे को निशाना बनाया। नियंत्रण रेखा पर भी ड्रोन घुसपैठ और भारी कैलिबर हथियारों से गोलाबारी की। अंतर्राष्ट्रीय सीमा और एलओसी पर श्रीनगर से नलिया तक 26 से अधिक स्थानों पर हवाई घुसपैठ के प्रयास किए गए। भारतीय सशस्त्र बलों ने अधिकांश खतरों को सफलतापूर्वक निष्क्रिय किया। फिर भी वायु सेना स्टेशनों पर उधमपुर, पठानकोट, आदमपुर और भुज भटिंडा स्टेशन, इन सब पर उपकरण व पर्सनल्स को हानि पहुंचाई। मैं ये भी बताना चाहती हूं कि पाकिस्तान ने हाई स्पीड मिसाइल सुबह 1:40 पर इस्तेमाल करके पंजाब के एयरबेस स्टेशन को दागने की कोशिश की। एक निंदनीय और अनप्रोफेशनल एक्ट के तहत पाकिस्तान ने श्रीनगर, अवंतीपुर और उधमपुर के वायुसेना अड्डों पर चिकित्सा केंद्र, और स्कूल परिसर को निशाना भी बनाया, जिससे उसके द्वारा सिविल इंफ्रास्ट्रक्चर पर हमला करने की गैर जिम्मेदाराना प्रवृत्ति फिर उजागर हुई।
ଭାରତ ପାକିସ୍ତାନ ଉତ୍ତେଜନା ପରିପ୍ରେକ୍ଷୀରେ US state secretary Marco Rubio ପାକିସ୍ତାନର ଆର୍ମି ମୁଖ୍ୟ ଅସୀମ ମୁନିରଙ୍କ ସହ କଥା ହୋଇଛନ୍ତି। ଉଭୟ ରାଷ୍ଟ୍ର ଯୁଦ୍ଧରୁ ବିରତ ରହିବାକୁ ଅପିଲ କରିବା ସହ ସକାରାତ୍ମକ କଥାବାର୍ତ୍ତା ଜରିଆରେ ଭବିଷ୍ୟତରେ ଏଭଳି ବିବାଦରୁ ଉଭୟ ରାଷ୍ଟ୍ର ଯୁଦ୍ଧରୁ ବିରତ ରହିବାକୁ ଅପିଲ କରିବା ସହ ସକାରାତ୍ମକ କଥାବାର୍ତ୍ତା ଜରିଆରେ ଭବିଷ୍ୟତରେ ଏଭଳି ବିବାଦକୁ ଦୂର କରିବାକୁ ପରାମର୍ଶ ଦେଇଛନ୍ତି। ଏଥିଲାଗି ୟୁଏସ୍ ସବୁ ପ୍ରକାର ସହାୟତା ଓ ସହଯୋଗ କରିବାକୁ କଥା ଦେଇଛନ୍ତି ମାର୍କୋ। ସେପଟେ ଚୀନ ବି ଉତ୍ତେଜନା ଏଡ଼ାଇବାକୁ କରିଛି ଅପିଲ। ଉଭୟ ଦେଶ ଶାନ୍ତିପୂର୍ଣ୍ଣ ଆଲୋଚନା ଜରିଆରେ ଉତ୍ତେଜନା ଏଡ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି ଚୀନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର। ସେପଟେ ପାକିସ୍ତାନର ଡ୍ରୋନ୍ ହମଲା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀ ସାଉଥ ବ୍ଲକରେ ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପରବର୍ତ୍ତୀ ରଣନୀତି ନେଇ କରିଛନ୍ତି ଆଲୋଚନା। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଉତ୍ତେଜନା ଜାରି ରହିଛି। ଅନେକ ରାଷ୍ଟ୍ର ଶାନ୍ତି ବଜାୟ ଲାଗି ଅପିଲ କରିଥିଲେ ସୁଦ୍ଧା ଉଭୟ ରାଷ୍ଟ୍ର ଭିତରେ ଉତ୍ତେଜନା ଏବେ ଚରମ ସୀମାରେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।